ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆଉ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମାନେ ଜାଣିଥିବେ, ଆଜି ଆଉ ଗୋଟେ ପୂଜା। ସେ ପୂଜାଟିର ନାଁ ହେଉଛି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା ଆଜି। ଆଉ ସେଥିପାଇଁ ମୁଁ ରେଡ଼ି ହେଇଗଲିଣି ପୁଷ୍ପାଞ୍ଜଳି ଦେବାକୁ ଯିବା ପାଇଁ। ଆଉ ଚାଲନ୍ତୁ ମନ୍ଦିର ଯିବା, ଆଉ ମାଆଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଇବି। ଦେଖନ୍ତୁ, ଏବେ ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ ଆପଣମାନେ, ରାସ୍ତାରେ ଅଛୁ, ଏବେ ମନ୍ଦିର ଯାଉଛୁ। ରାସ୍ତା ଟିକେ ସ୍କିପ୍ କରିଦେବା।
ମନ୍ଦିର। ଆରେ, ପୁଚୁ ଆସିଥିଲା, କଣ ରହିଗଲା ନା ଦେହଟା?
ଦେଖନ୍ତୁ, ଏବେ ମନ୍ଦିର ଆସିଯାଇଛୁ। ପୁଷ୍ପାଞ୍ଜଳି ଦେଇ ସାରିଲୁଣି? ନାଇଁ, ଆଣିନି। ଦେଖନ୍ତୁ, ଭାଉଜ ଭାଇ ଏବିକା ସେ ତାଙ୍କର ପୁରା ଧୋଇ ହେଇଗଲେଣି। ଆମେ ବି ଦେଖ ମନ୍ଦିରକୁ ପଳେଇ ଆସିଛୁ। କାହାର ଗୋଟେ ନିର୍ବନ୍ଧ ହେଉଛି ଏଠି ମନ୍ଦିରରେ। ଆସନ୍ତୁ ଯିବା ଭିତରକୁ। ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଏବେ ଦିଆଯିବ। ସରସ୍ୱତୀ ମାଆଙ୍କୁ ଆଜି ଆଖ୍ୟା କରାଯାଇଛି, ଆଉ ଏଠି ମାଆଙ୍କୁ ଆଜି ଦିଆଯିବ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବେଢ଼ାରେ ଅଛି, ମନ୍ଦିରରେ ବୁଲୁଛି। ଏଠି ଦେଖନ୍ତୁ ଆମ ମନ୍ଦିର।
ଫୁଲ ଧରିବୁ ନା ଆପଣ?
ପୁଷ୍ପାଞ୍ଜଳି ଦେଇସାରିଛୁ ଆମେ। ଦେଖନ୍ତୁ, ଏଇଠି ହେଉଛି ଆମ ରୋଷେଇ ଶାଳ। ସେଇଠି ଯେଉଁ ରୋଷେଇ ହେଉଛି, ରୋଷେଇ ଶାଳ ସେଇଟା ମନ୍ଦିରର। ମାଆଙ୍କ ଜନ୍ମବାର୍ଷିକ ଆଜି, ମେଳା ଲୋକମାନେ ସବୁ ଆଜି ଖାଇବେ। ଏବେ ତାଙ୍କ ରୋଷେଇ ଚାଲିଛି। ଆମ ମନ୍ଦିର ବେଳା। ଆଉ ଏଇଠି ଦେଖନ୍ତୁ, ଖାଇବା ପିଇବା ରୋଷେଇ ସବୁ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ମନ୍ଦିରରୁ ଫେରୁଛୁ, ଫେରି ସାରିଲୁଣୁ।
ଆପଣ ଶୁଣିପାରୁଥିବେ, ଆମର ପଛରେ ଗୀତ ବାଜୁଛି।
ଦେଖନ୍ତୁ, ଆମ ଗଳିରେ ବି ଆମେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଆପଣମାନେ।
ରାସ୍ତା ଦେଇକି ପୁରା ଲୋକ ଆସିଯିବେ ଯେମିତି ପାଖକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିକି ଆମ ଘରେ ବସିଯାଇଛି, ଘରକୁ ଆସିସାରିଲିଣି। ଆପଣମାନଙ୍କୁ ତ ମୁଁ ସେୟାର କଲି ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହିଲି, thank you.